ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ଅମ୍ବିକା ଆଉ ଆଦିତ୍ୟ ସେ ଲିଫ୍ଟ ଭିତରୁ ବାହାରି ସାରିଲା ପରେ ସମସ୍ତେ ଖୁସି ଥିବେ। ଆଉ ଗାୟତ୍ରୀ ଦେବୀ, ଅମ୍ବିକା ଆଉ ବିବେକ ଘରକୁ ଗଲା ପରେ ଗାୟତ୍ରୀ ଦେବୀ କହିବେ, ମାତ୍ର 2 ମିନିଟ୍ ଥିଲା ତମକୁ ସେଠୁ ବାହାର କରିବା ପାଇଁ, ତମ ଟେନସନରେ ମୋ ହାର୍ଟବିଟ୍ କିଛି କାମ କରୁନଥିଲା। ଯାହା ହେଉ ଦେବୀ ମାଙ୍କ ଆଶୀର୍ବାଦରୁ ତମେ ସେଠୁ ଭଲରେ ବାହାରିଗଲ। ଏକଥା ଶୁଣି ଅମ୍ବିକା କହିବେ, 2 ମିନିଟ୍? ନତାଶା ଆସି କହୁଥିଲା ତ 5 ମିନିଟ୍ ବୋଲି, ଆଉ ଆଦିତ୍ୟଙ୍କୁ ପ୍ରଥମେ ବାହାରିବାକୁ କହୁଥିଲା। ଏହା ଶୁଣି ଗାୟତ୍ରୀ ଦେବୀ କହିବେ, ମୁଁ କ'ଣ ତୋତେ ମିଛ କହୁଛି? ତୋର ଯଦି ବିଶ୍ୱାସ ହଉନି ତାହେଲେ ବିବେକକୁ ଯାଇ ପଚାର। ଆଉ ଅମ୍ବିକା କହିବେ, ନା ମମ୍, ତମ ଉପରେ ମୋର ବିଶ୍ୱାସ ଅଛି। ଏକଥା କହି ହଠାତ୍ ଠିଆ ହୋଇଯିବେ ଆଉ କହିବେ, ସେ ମେକାନିକ କହୁଥିଲା 2 ମିନିଟ୍ ବୋଲି, କିନ୍ତୁ ସେ ନତାଶା ଆମକୁ ଆସି କହିଲା 5 ମିନିଟ୍ ବୋଲି। ଆଉ ଗାୟତ୍ରୀ ଦେବୀଙ୍କୁ କହିବେ, ସେ ନତାଶା କେବେ ବି ସୁଧୁରିବନି ମମ୍, ଆଜି ସେ ମୋତେ ପୁଣି ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ମମ୍ ଏବେ ତାର ବହୁତ ହେଇଗଲା। ସେ ତା ରାସ୍ତାରୁ ମୋତେ ହଟେଇବାକୁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ଏବେ ମୋ ପାଳି। ମୁଁ ଏବେ ଏମିତି କିଛି କରିବି ଯେ ସେ ସେଠାରୁ ବଞ୍ଚିକି ବି ଆସିପାରିବନି। ଆଉ ଗାୟତ୍ରୀ ଦେବୀ କହିବେ, ହେଲେ ତୁ କରିବୁ କ'ଣ? ତାପରେ ଅମ୍ବିକା କହିବେ, ତମେ ଖାଲି ଦେଖ ମମ୍, ସେ ନତାଶାର ଗୋଟେ ଜିନିଷ ଉପରେ ବହୁତ ଡର ଅଛି, ସେ ଜିନିଷ ପାଇଁ ସେ ସବୁ ସତ କହିଦେବ। ମୁଁ ଏବେ ଏମିତି କିଛି କରିବି ଯେ ସେ ସମସ୍ତଙ୍କ ଆଗରେ ସବୁ ସତ କହିଦେବ। ତାପରେ ମୁଁ ରେକର୍ଡିଂ କରି ସମସ୍ତଙ୍କ ଆଗରେ ଦେଖାଇବି। ଆଉ ଗାୟତ୍ରୀ ଦେବୀ କହିବେ, ହେଲେ ତୁ ରେକର୍ଡିଂ କେମିତି କରିବୁ? ଆଉ ଅମ୍ବିକା କହିବେ, ଆଜି ରାତିରେ ମୁଁ ଦାସ ହାଉସକୁ ଯିବି ଆଉ କ୍ୟାମେରା ଫିଟ୍ କରିଦେବି, ଆଉ କାଲି ଯେତେବେଳେ ଆଦିତ୍ୟ ଆଉ ତାଙ୍କ ପରିବାର ମିଷ୍ଟର ଶର୍ମାଙ୍କ ପାର୍ଟି ଆଟେଣ୍ଡ କରିବାକୁ ଯିବେ, ସେତେବେଳେ ମୁଁ ନତାଶାର ମୁହଁରୁ ସବୁ ସତ ବାହାର କରିବି ଆଉ ତା ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବି। ହଁ ଦର୍ଶକ ବନ୍ଧୁ, କଣ ଅମ୍ବିକା ତାଙ୍କ ପ୍ଲାନ୍ରେ ସକ୍ସେସ୍ ହୋଇପାରିବେ? ଯଦି ଆପଣମାନଙ୍କୁ ଲାଗୁଛି ହଁ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।